ପାଇବୁ ପରକୁ ସାଜ ଦିଅଛି, କିଛି ନ କହି ନ ଦେ ପାର କରି। ଏ ସହି କଣ କହିବ ନା କୁଇ?
ଏ ମା ପୁରେଇ
ଜାଣିଛୁ ନାହିଁ? ଶ୍ରାବଣ ମାସରେ ଝରି ବରଷା, ବୈଶାଖ ମାସେ ଖରା, ଏକାଦିକେ କଳା ହାତରେ ପରେ ତୁ ଘାଟରେ ବାଇରେ ଚାରା।
ଭଲ
କରି ଆଜି ଭାଷା କହିବ ନା ଫୁଟିଯିବ କଷି। ଆଜି ତା ଶୀତ ଥରେ ଯିବ କଷି। ଆଲୋ ସହି, କଣ ଜାଣିଛୁ? ଆଜି ଗାଡ଼ିଆର ତାରେଣ୍ଟି ଛିଡ଼ିଯିବ।
ଡଙ୍ଗା ପରେ ଘିଚି ଆଣ ଆଗେ।
ହଁ, କେଉଟିଆ ଜାତି ଖାଅ ମାଛ କାଟି ଦେହ ଆଉ ସହି, ତା ଭଉଣୀ କିନ୍ତୁ ଜାଣିଛୁ?
ଏ ମା, ତା ଭଉଣୀ କଥା କହନି, ତାଙ୍କର ଜନ୍ମରୁ ବେଧ ବେଧ କହିଲେ ନ ସରେ।
ହଁ।
ତମେ କୋଉ ଠିଆରେ ଦିଆ, କୋଉ ବସାରେ ଦିଆ, କୋଉ ଦିଆ ଦେଖିବୁ
ତା ଭଉଣୀ ତୋର ଠିଆରେ ଦଉଛି, ଆଉ ମାଉସୀ ତୋର ଠିଆରେ ଦଉଛି, ଘରେ ମା ଏକୁଟିଆରେ ଗଲା ବୁଢା ପଠାଣ। ଚାମଚା ମୁଣି ଦେଲା ସେ ପୁରା ଗଲା ବୁଢା ପଠାଣ।
ଏ ପୁଅ କହିଲା ନା ତୋ ମାକୁ କାଚରା ନେଇଛି, ପଠାଣ ନେଇଛି।
ହ୍ୟାଲୋ।
ଆ ଏ ନା, ଏ ନିଜ ଘର ନିଆଁ କଣ ଆଜ୍ଞା କାନିରେ ଧରିକି ଗଲେ ଯିବ? ଏ ତମ ଘର ବେଧ କଥା ଆଗ ଟିକେ ସମ୍ଭାଳ। ଏ ଯାହା ଘରେ ଆଜ୍ଞା ବେଧ ଥିବ, ସେ ପର ବେଧ କଥା କହିବ। ଯଦି ଯାହା ଘରେ ବେଧ ନଥିବ, ସେ ବେଧ କଥା ଜାଣିଲା କେମିତି? ୟାଙ୍କ ଘରେ ଯାଇ ହେଲେ ବେଧ କାମ ହଉଛି ବୋଧେ। ପୁଅ ବଜେଇଲୁ। କିଲୋ କେଉଟ ବଲଇ ଛାଡ଼ ରଡ଼ି, ଶାଳୀ ଠିଆ ହୋଇଅଛ ଯୋଡ଼ି କି ଯୋଡ଼ି। କିଲୋ ମୁଣ୍ଡରେ ପିଟିବି କାନ୍ତୁଆ ବାଡ଼ି, ଏ ଚକ୍ଷୁ ପକାଇବି ତାଡ଼ି। ଶାଳୀ ତୁମ ମାନଙ୍କର ତରାଇ ନୁହେଁ ମୁଁ, ଘରକୁ ଯାଅ ବାହୁଡ଼ି। କିଲୋ ତ୍ରିଗୁଣ ରଜୁରେ ଶିକା କରିଥିଲ, କିଲୋ ଶିକା ପରେ ଥିଲା ଘିଅ। ଆଜ୍ଞା ୟାକ ଘଇତା ମାନେ ଦିନ ବେଳେ ଗାଈ ଚରେଇ ଯିବେ, ରାତିରେ ଗୁହାଳ ଜଗିବେ। ଇଏ ନିଜ ସ୍ୱାମୀର ଅଙ୍ଗ ସଙ୍ଗ ପାଇପାରନ୍ତି ନାହିଁ, ତେଣୁ ଯାହାକୁ ଦେଖିଲେ ଖାଲି କଳି କଳି ହଉଛନ୍ତି, ମତେ ହଉଛନ୍ତି। କିଲୋ ତୁମ ଘଇତାଏ ଗୋଷ୍ଠକୁ ଗଲେ, ଦିନେ ଡାକିଲା ଏ ମଝି ଝିଅ। ଆଜ୍ଞା କୃଷ୍ଣକୁ ଡାକିଲା, ୟାକ ଘରକୁ କେମିତି ପଇଗିତି ଦେଖ। କିଲୋ କୃଷ୍ଣ ତିରଙ୍କା ଆଜ୍ଞା 64 ବନ୍ଧେ ସ୍ରତି କରିଲେ, ଏ ମଝି ଟୋକି ମୁହଁ ପଡିଗଲା ଫିକା। ଏ ନିଶି ହେଲା ଅବକାଶ। ବୁଢା ଆଜ୍ଞାଙ୍କ କଷ୍ଟରୁ କ୍ଷୀର ଭାର ଧରିକି ବାହାରିଲା। କିଲୋ ଦୁଗ୍ଧ ଭାର ଧରି ମାମୁଁ ଚନ୍ଦ୍ରସେନା ଗୃହରେ ହେଲା ପ୍ରବେଶ। ତମ ଘରେ ବେଧ ନାହିଁ ପରା, ଦେଖ କି ହଉଛି। କିଲୋ ଡାକ ଦେଲା ରାଇ ରାଇ। ଦେଖିଲା ବେଳକୁ ଆଜ୍ଞା ତାଟି କବାଟ ସବୁ ପଡିଛି। କହିଲା କେ ବୁଢିଆ ଯେ ତଳା ଯାଏ ଉଠିନି। ପୁଣି ଟିକେ ତୁ ହେଇକି ଡାକିଲା। କିଲୋ ଡାକ ଦେଲା ରାଇ ରାଇ। ଡାକିଲା ବେଳକୁ ୟାକ ଘରେ କିଏ ପଡିଛି ଆଉ। କିଲୋ ଡାକ ଦେଲା ରାଇ ରାଇ। ଦେଖିଲା ବେଳକୁ ରାଧା କୃଷ୍ଣ ଦୁହେଁ ରତ୍ନ ପଲଙ୍କେ ପଡିଛନ୍ତି ଶୋଇ। ଆଜ୍ଞା ତାଙ୍କର ଦେଖା ଦେଖି କରି ବୁଢାର ଟିକେ ହିଟି ହେଲା। ଆଉ କିଲୋ ରାଗେ ଧରି କେନ୍ଦୁ ବାଡ଼ି ଏ ମଝି ଟୋକିକି ଆଜ୍ଞା ଏମିତି ଠୁକିଲା, ତା ମାଇ ଚମ ଯାଇଛି ଛାଡି। ଏ ପୁଅ, ହଁ, ମୋ ଭଉଣୀ କାକରା ଘଇତା କଲା, ପଠାଣ ଘଇତା କଲା, କେତେ ପ୍ରକାର। କେ ୟାକ କଥା ଆଜ୍ଞା କହୁଛି। କୃଷ୍ଣ କଣ କରୁ ରାଧା ଜାତ, ତେଣୁ ବାପ ଝିଅ। ରାଧା କୃଷ୍ଣ ଭାଇ ଭଉଣୀ।
କହିଲା ତମ ଘରେ କୃଷ୍ଣ ପଶିଲା କିଲା, ଆମ ଘରେ କୃଷ୍ଣ ପଶିଥିଲା ବୋଲି ଇଏ ଟିକେ ଜାଣିଲା। ଇଏ ଯାଇଥିଲା ବୋଧେ ଚୌକି ପତଉଥିଲା। ବଡ ରୋଗିଆ ଖାଲି ସୁରୁଗା ମାରିବା ଲୋକ, ଇଏ କିଛି କରିପାରିବନି।
ଏ କହ ଶୁଖିଲା ରେ ତୁମର
ସହଜରେ ଛାଡ଼ିବାନି। ମେସିରି ଗାଡ଼ି ମାସିରି ବଡ଼ ପଡ଼ା ସ୍ୱାମୀ ମା ପୁରୁଷ ମଣି ସଞ୍ଜ ହେଲା କୁଡ଼ା ଧରାଇ ପୁଣି କାଠୁଆ କଦଳୀ ବାକୁ ରେ ମହିଷାସୁରିଆ ମୁନ୍ଦୁର ପେଟିଆ ଢେଗ ମାରୁଥିଲୁ।
ତୋ ବାକୁ।
ତୋ ବାକୁ ତୋ ଆଜି ରହ ତ ଟିକେ କେତେ ବା ହଉଛି।
ତା ମୁହଁଟା ଦେଖିଲୁ କିନ୍ତୁ ଦେଖା ଯାଉଛି ମହିଷାସୁର ମହାପୁରୁ। କିରେ ଖଟୁକୁରା ପର ଚାରି କଣିଆ ଖଟକିଆ କିରା ଏଣକେଣିଆ ଖଟୁ ପଣ ଦବୁ ଘାଟ ଫରଫରା ମାରି ଜୀବନ ନଗରେ ବାଢିଲା ମତ ତୁରାଟ। ଘର ତଳେ ବସି ଡାକିଲା କାକ ଘୁକୁରି ମୁହାଁର ଚତର ଦେଖ ଘର ନଡ଼େ ଘର ଘଇତା ଖାଇତା ତା ସାନ ଖୁଡ଼ିତା ଦାଣ୍ଡରେ କରୁଛି ଫୁଟାଣି ନା ତେଲ ପଲମରେ ଘିଅ ସାକର ଚୋର ସରଦାର କରୁତା ତର ଚଟୁକଣା ଦେବୁ ମୁଣ୍ଡରେ ଚାଉଳ ଚୁରୁଣି ରାଣ୍ଡ କେଉଟୁଣି ମୁଣ୍ଡ ପିଟୁଥିବ ଦାଣ୍ଡ।
ଆଉ କଣ ହେଇଛି ଜାଣିଛ ନା? ଖଟଣା ବଚ୍ଚା ଭଉଣୀ କଲା ଦୁତିଆ ଉଷା ମଟର ଗାଡ଼ି ବ୍ରତ କରୁଥିଲା ସେଠାଇ ତୋ ବାପ ଧରୁଥିଲା ପଇସା ପାଳନ କଲେ ଶକୁନି ତାକୁ ମାରିବୁ ଚାପଡ଼ା ବରୁତା। ଏ ଭଉଣୀ ହେଇଛି ଜାଣିଛୁ ନା? ଭଉଣୀ ସର ବେଲୁ ଖାଇଲା ପର ତୋ ଭଉଣୀ ଗୌରୀ ସୁତା କାଟିଥିଲା ଚଉରି ଅଧ କାଟିଲା ମୋଟା ମୋଟା କାଟିଲା ସରୁ ସରୁ କେ ବାନ୍ଧି ରଖିଲା 100 ଟଙ୍କା ଗୁରୁ ହାତ ଗଲା ବିକି ପୁଛା ମାଇଲା ମୁଖି ପଳେଇ ଆସିଲା ସାଇକି ବାଟରେ ଦେଖିଲା ଭାଇକି ସାନ ଭାଇ ଯା କଲା ଚିପି ଚିପି ଗା କଲା ବସଲ ପଲକ ରୁଟୁ ରୁଟୁ କାଟି ପକାଇ ତୁ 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 ବଡ଼ ବଡ଼ ହଲି ରାଇତା ସମସ୍ତ ପଦରି ଟିକେ ଟିକେ ଆସିବ ରସି।
ତୋ ମା ଘଇତା।
ଶୁଣା ଗଲା।
କାତ ବାଡ଼ିଆରି ଛଡ଼େଇ ଆଣି ପିଟିର
ଏ ଭଡ଼ା ଧରି ଗଲେ ସିନା ଧରିବୁ।
ବାଡ଼ିଟା ହାତ ଗଲା ନା ଖସି ଦେଖିଲା ଦେଖ ପହାଡ଼ି ମାଛୁ କେତେ ଆସି। ବିନା ବୟସିରେ ପିଲା ଖାସୁ କରିଦେବୁ ହାତେ ବସି। ଚମ ଚମ ଖାଇବୁ ତୁ ଖଡୁ ଫସାରେ, ଖାଇବୁ ତୁ ଖଡୁ ଫସା। ମାଇ ପତନ କୋରାଟ କରିଦେବୁ ହେଇକି ଫୁଲ ହସାରେ, ହେଇକି ଫୁଲ ହସା। ଆଉ ଘରକୁ ଗଲେ ତୋ ମାଇପ କହିବ ଏମିତି କେମିତି ହେଲା ରେ, ଏମିତି କେମିତି ହେଲା। ଫୁଲ ତଳେ ମୋ କୁକୁର ଭାଇ ଖାସ କରି ଛାଡ଼ିଦେଲା ରେ, ଖାସ କରି ଛାଡ଼ିଦେଲା। ଆଲ ସହି ପୁରା ମୋ ପେଟ କହୁଛି।
ଆଲ। ଆଲ ବାଉଳ କହଲେ ପୁକୁରା କାଲି ବୁଢା ଯାଉ ଯାଉ ରସି ଦେଇକିନା ମରିଯିବ, ଆତ୍ମହତ୍ୟା କଲେ। ଏତେ ବେଧ ତାକୁ କହିଲେ।
କିରେ ମୁଣ୍ଡ ଖାଡୁ ଫସା ଦେଇ ଲୋକ ହସା କରାଇବୁ ଗପ ଗଇ, ଆ ମୁଣ୍ଡ ଖାଡୁ ଫସା ଦେଇ ଲୋକ ହସା କରାଇବୁ ଗପ ଗଇ। ଏ ରାଣ୍ଡ ପୁଅ।